ନମସ୍କାର ବନ୍ଧୁଗଣ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କ ନିକଟକୁ ଦେଶ ବିଦେଶର ସେହି 10ଟି ବଡ଼ ଖବର। ଆସନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ନ୍ୟୁଜ୍ଟି ହେଲା, କରୋନା ପରେ କେମିତି ହେବ ନୂଆ ବିଶ୍ୱ, ଆସନ୍ତୁ ଜାଣିବା। ଦେବେନ୍ଦ୍ର ପୃଷ୍ଟି ଗୌତମ ବୁଦ୍ଧ ଓ ମହାତ୍ମା ଗାନ୍ଧୀଙ୍କ ବହୁ ପୂର୍ବ ଭାରତୀୟ ସନାତନ ଧର୍ମର ଏକ ଆଦର୍ଶ ଥିଲା ବସୁଧୈବ କୁଟୁମ୍ବକମ୍। ସମଗ୍ର ଦୁନିଆ ଗୋଟିଏ ପରିବାର ଭାବେ ଦେଖୁଥିବା ଭାରତର ପୁରାତନ ଋଷିମାନେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ସେତେବେଳେ ସେମାନେ ବୁଝିଥିଲେ ଯେ ବିଶ୍ୱକୁ ଛାଡ଼ି ଦେଶର ସାମଗ୍ରିକ ଅସ୍ତିତ୍ୱ କଥା ଯେପରି କଳ୍ପନାତୀତ, ଠିକ୍ ସେହିପରି ବୃହତ୍ତର ସମାଜକୁ ଛାଡ଼ି ବ୍ୟକ୍ତିଗତ ସ୍ଥିତି ମଧ୍ୟ ଅସ୍ତିତ୍ୱ। ଠିକ୍ ସେହିଭଳି କରୋନା ପରେ ନୂଆ ବିଶ୍ୱ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଷ୍ଟିଲ୍ ସିଟିରେ ଜୋରସୋରରେ ଚାଲିଛି ମାସ୍କ ପ୍ରସ୍ତୁତି, ଆସନ୍ତୁ ଜାଣିବା କେମିତି ଚାଲିଛି। ମହାମାରୀ କରୋନାରୁ ମୁକୁଳିବା ପାଇଁ ବାହାରକୁ ଆସିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଏଥିପାଇଁ ସ୍ମାର୍ଟ ସିଟିରେ ବଢ଼ିଯାଇଛି ମାସ୍କର ଚାହିଦା। ଘରେ ଘରେ ତିଆରି ହେଉଛି ମାସ୍କ। ବସ୍ତିରୁ ନେଇ କଲୋନୀ ସବୁଠି ଚାଲିଛି ଜୋରଦାର କାମ। ଏଭଳି କାମ କରୁଛନ୍ତି କିଛି SHG ମହିଳା ଓ ଅନ୍ୟ ବହୁ ବ୍ୟକ୍ତିମାନେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା କାହା ଉପରୁ ହଟିଲା ଲକଡାଉନ କଟକଣା। କୃଷି କାର୍ଯ୍ୟ ସମ୍ବନ୍ଧୀୟ ସମସ୍ତ କାମ ହୋଇପାରିବ। ଧାନ ବୁଣା, ଚାଷ, ତଳି ରୁଆ ଓ ଫସଲ ଅମଳ ହୋଇପାରିବ। ଶୀତଳ ଭଣ୍ଡାର ଓ ଗୋଦାମ ଘର ଖୋଲା ରହିବ। ମତ୍ସ୍ୟ ଚାଷ ସମ୍ବନ୍ଧୀୟ ସମସ୍ତ ଅନୁଷ୍ଠାନ ଖୋଲା ରହିବ। ମନରେଗା କାମ, ନଳକୂପ ନିର୍ମାଣ ଓ ମରାମତି କାମ ଚାଲୁ ରହିବ। ସ୍ୱଚ୍ଛ ଭାରତ ଅଧୀନରେ ପାଇଖାନା ନିର୍ମାଣ ହୋଇପାରିବ। ସ୍ୱୟଂ ସହାୟତା ଗୋଷ୍ଠୀମାନେ ସମସ୍ତ କାମ କରିପାରିବେ। ଅନଲାଇନ୍ ଅର୍ଡର ଓ ହୋମ୍ ଡେଲିଭରି ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ଚେକପୋଷ୍ଟ। ଆସନ୍ତୁ ଡିଟେଲ୍ସ ଖବରଟି ଜାଣିବା। ରାଜ୍ୟ ସରକାର ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଏନେଇ ଏକ ବୈଠକ ସୋମବାର ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ବିଜୟ ଅମୃତ ଅଧ୍ୟକ୍ଷତା କରିଥିଲେ। କୃଷି, ଉଦୟନ, ପାନୀୟ ଜଳ ବ୍ୟବସ୍ଥା ଉପରେ ଧ୍ୟାନ କରିବାକୁ ଏଥିରେ ଆଲୋଚନା ହୋଇଥିଲା। ଉକ୍ତ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ ନିଜ ହେଡକ୍ୱାର୍ଟରରେ ରହିବେ। ଏଥିରେ ଅବମାନନା କଲେ ସମ୍ପୃକ୍ତ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଏତଲା ଦିଆଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲାକୁ ଥିବା ସମସ୍ତ ପ୍ରବେଶ ପଥକୁ ଚେକପୋଷ୍ଟ କରାଯିବ ଏବଂ ତହସିଲଦାରମାନେ ଏହାର ମନିଟରିଂ କରିବେ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ପୋଲିସ ଏଠାରେ ଅହୋରାତ୍ର କାର୍ଯ୍ୟ କରିବେ। ପ୍ରବେଶ କରୁଥିବା ସମସ୍ତ ଯାନବାହନର ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଏକ ରେଜିଷ୍ଟ୍ରେସନରେ ଉଲ୍ଲେଖ ରହିବ। ତହସିଲଦାରଙ୍କ ମାଧ୍ୟମରେ ଚାଷୀଙ୍କ ପାସ୍ ଦିଆଯିବ। ବାହାର ଫେରନ୍ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏଥିରେ ଅବହେଳା କଲେ ସମ୍ପୃକ୍ତ ବିଡିଓ ଓ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ବାହାରୁ ଫେରିବେ ସେମାନଙ୍କ ପାଇଁ 14 ଦିନିଆ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବରଟି। ବିସିସିଆଇ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ମହିମା ବର୍ମା। ଆସନ୍ତୁ ଡିଟେଲ୍ସ ଖବରଟି ଜାଣିବା। ବିସିସିଆଇ ଉପାଧ୍ୟକ୍ଷ ପଦବୀରୁ ମହିମା ବର୍ମା ଇସ୍ତଫା ଦେଇଛନ୍ତି। ସେ ଉତ୍ତରାଖଣ୍ଡ କ୍ରିକେଟ ଆସୋସିଏସନରେ ସମ୍ପାଦକ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି ଏବଂ ଏହି କାରଣରୁ ବିସିସିଆଇ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ବର୍ମା କହିଛନ୍ତି ଯେ, ମୁଁ ମୋ ରାଜ୍ୟ ଆସୋସିଏସନର ଦାୟିତ୍ୱ ବହନ କରିବାକୁ ଚାହୁଁଛି, ଯାହା ଠିକ୍ ଭାବେ ପରିଚାଳନା ହେଉନଥିଲା। ସୁପ୍ରିମକୋର୍ଟର ବଡ଼ ନିର୍ଦ୍ଦେଶ। ରାୟ ସଂଶୋଧନ କଲେ ସୁପ୍ରିମକୋର୍ଟ। ସମସ୍ତେ ନୁହନ୍ତି, କେବଳ ଆୟୁଷ୍ମାନ ଭାରତ ଯୋଜନା କାର୍ଡଧାରୀମାନେ ଘରୋଇ ଲ୍ୟାବରେ ମାଗଣା କୋଭିଡ-19 ପରୀକ୍ଷା କରିପାରିବେ। ଗତ ସପ୍ତାହରେ କରୋନା ଭାଇରସ ବା କୋଭିଡ-19ର ନମୁନା ପରୀକ୍ଷା ନେଇ ସୁପ୍ରିମକୋର୍ଟ ଶୁଣାଇଥିବା ରାୟର କିଛିଟା ସଂଶୋଧନ କରିଛି। ଗତ ସପ୍ତାହରେ ସମସ୍ତ ନାଗରିକ ଘରୋଇ ଲାବୋରେଟୋରୀରେ ମାଗଣା କୋଭିଡ-19ର ପରୀକ୍ଷା କରିପାରିବେ ବୋଲି ସୁପ୍ରିମକୋର୍ଟର ରାୟ ଶୁଣାଇଥିଲା ବେଳେ ସୋମବାର ଦିନ ଜଷ୍ଟିସ ଅଶୋକ ଭୂଷଣ ଏବଂ ଏସ୍ ରବୀନ୍ଦ୍ର ଭଟଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ରାୟକୁ ସଂଶୋଧନ କରିଛନ୍ତି। ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ, କେବଳ ପରୀକ୍ଷା ପାଇଁ 4500 ଟଙ୍କା ଦେଇପାରୁନଥିବା ଗରିବ ଲୋକ ଘରୋଇ ଲାବୋରେଟୋରୀରେ ମାଗଣା ପରୀକ୍ଷା କରାଇପାରିବେ। ତ ଦର୍ଶକ ବନ୍ଧୁ, ପୁଣି ରାଜ୍ୟ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଖବରଟି ହେଉଛି, ଭୁବନେଶ୍ୱରରେ 5 କରୋନା ଆକ୍ରାନ୍ତ ସୁସ୍ଥ ହେଲେ, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 36କୁ ହ୍ରାସ ପାଇଲା। ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇଛି କି, ଭୁବନେଶ୍ୱରରେ 5 ଜଣ କୋଭିଡ-19 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କ ନମୁନା ପରୀକ୍ଷା ନେଗେଟିଭ୍ ଆସିଛି। ଏହାଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 18କୁ ବଢ଼ିଛି ଏବଂ ଏଥିସହ ରାଜ୍ୟ ସକ୍ରିୟ ଆକ୍ରାନ୍ତର ସଂଖ୍ୟା 41କୁ ହ୍ରାସ ପାଇ 36ରେ ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦେଶ ବିଦେଶରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କ ବିଷୟରେ। ଭାରତରେ ଥିବା 800 ଆମେରିକାଙ୍କ ମଧ୍ୟରୁ 790 ଜଣ ନିଜ ଦେଶକୁ ଫେରିବାକୁ ଚାହୁଁନାହାନ୍ତି, କାହିଁକିନା ଭାରତରେ ଲକଡାଉନ ଘୋଷଣା ହେବା ପରେ ପ୍ରାୟ 444 ଅଷ୍ଟ୍ରେଲିଆ ନାଗରିକ ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀରୁ ମେଲବର୍ଣ୍ଣ ଅଭିମୁଖେ ଯାତ୍ରା କରିଛନ୍ତି।
କିନ୍ତୁ ଭାରତରେ ଥିବା ଅଧିକାଂଶ ଆମେରିକୀୟ ନାଗରିକ ନିଜ ଦେଶକୁ ଫେରିବାକୁ ଚାହୁଁନାହାନ୍ତି ନାହିଁ। ପ୍ରାୟ 800 ଆମେରିକୀୟ ନାଗରିକ ମଧ୍ୟରୁ 790 ଜଣ ନିଜ ଦେଶକୁ ନ ଯାଇ ଏଠାରେ ରହିବାକୁ ଚାହାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଉ ଏକ ଖବର। ଖବରଟି ହେଉଛି, ସୁନ୍ଦର ପିଚାଇ ଦେଲେ 5 କୋଟି। ଗୁଗୁଲର ସିଇଓ ସୁନ୍ଦର ପିଚାଇ କରୋନା ମହାମାରୀ ମୁକାବିଲା ପାଇଁ 5 କୋଟି ଟଙ୍କା ପ୍ରଦାନ କରିସାରିଛନ୍ତି। ଗିଭ୍ ଇଣ୍ଡିଆ ପକ୍ଷରୁ ପିଚାଇଙ୍କ ଦାନ ସମ୍ପର୍କରେ ଏକ ଟ୍ୱିଟରରେ ସୂଚନା ଦିଆଯାଇଛି। ଏଥିପାଇଁ ଉକ୍ତ ସଂସ୍ଥା ପିଚାଇଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ବିଶ୍ୱରେ କରୋନା ମୁକାବିଲା ପାଇଁ ଗୁଗୁଲ 800 ନିୟୁତ ଡଲାର ଅଧିକ ସହାୟତା ରାଶି ପ୍ରଦାନ କରିବ ବୋଲି ଘୋଷଣା କରିଛି। ଏଥିରେ 200 ନିୟୁତ ଡଲାର ଏନଜିଓ ଏବଂ ବ୍ୟାଙ୍କଗୁଡ଼ିକୁ ଦିଆଯିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ଖବର। ଧୋନି ଶେଷ ମ୍ୟାଚ୍ ଖେଳିସାରିଛନ୍ତି ବୋଲି ଚୋପ୍ରା କହିଲେ। ଆସନ୍ତୁ ଡିଟେଲ୍ସ ଖବରଟି ଜାଣିବା। ଚଳିତ ବର୍ଷ ଶେଷ ଭାଗରେ ଖେଳାଯିବାକୁ ଥିବା ଆଇସିସି ଟି-20 ବିଶ୍ୱକପକୁ ନେଇ ଅନିଶ୍ଚିତତା ଜାରି ରହିଛି। ପୂର୍ବତନ ଖେଳାଳି ଆକାଶ ଚୋପ୍ରା କହିଛନ୍ତି ଯେ ଭାରତୀୟ ଦଳ ପାଇଁ ଧୋନି ଆଉ ଖେଳି ନ ପାରନ୍ତି। ନୀରବରେ ଭାରତୀୟ କ୍ରିକେଟ ପାଇଁ ହିଁ ଗତ ବିଶ୍ୱକପ୍ ନିଜର ଶେଷ ମ୍ୟାଚ୍ ଖେଳିସାରିଛନ୍ତି ବୋଲି ପ୍ରକାଶ କରିଛନ୍ତି ଚୋପ୍ରା। ଆଇପିଏଲରେ ଭଲ ଖେଳିଲେ ସେ ଟି-20 ବିଶ୍ୱକପ୍ ଦଳକୁ ଫେରିପାରନ୍ତି ବୋଲି ଅନେକ ବିଶ୍ୱାସ କରୁଥିଲେ ମଧ୍ୟ ମୋ ମତରେ ସେ ମାଞ୍ଚେଷ୍ଟରଠାରେ ହିଁ ଶେଷ ମ୍ୟାଚ୍ ଖେଳିସାରିଛନ୍ତି ବୋଲି ଚୋପ୍ରା ପ୍ରକାଶ କରିଛନ୍ତି। ଏହା ପରଠାରୁ ସେ ଦଳରୁ ବାଦ୍ ପଡ଼ିନାହାନ୍ତି, କିନ୍ତୁ ଆଉ ଦେଶ ପାଇଁ ଖେଳିବେ ନାହିଁ ବୋଲି ନିଶ୍ଚିତ ମନସ୍ଥିର କରିସାରିଛନ୍ତି। ସେପଟେ ଅନୁଷ୍କାଙ୍କ ସହ ରୋମାଣ୍ଟିକ୍ ଫଟୋ ସେୟାର କଲେ ବିରାଟ। ଆସନ୍ତୁ ଡିଟେଲ୍ସ ଖବରଟି ଜାଣିବା। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ଲକଡାଉନ ସମୟରେ ନିଜ ଘରେ ରହିଛନ୍ତି। ବିରାଟ ମୁମ୍ବାଇସ୍ଥିତ ନିଜ ଘରେ ପତ୍ନୀ ଅନୁଷ୍କାଙ୍କ ଏବଂ ନିଜ ଡଗ୍ ଓ କୁକୁର ସହ ଅଛନ୍ତି। ଏହା ମଧ୍ୟରେ ସେ ନିଜ ପ୍ରଶଂସକଙ୍କ ସହ ସୋସିଆଲ ମିଡିଆରେ ଖୁବ୍ ସମୟ ବିତାଉଛନ୍ତି। ଏହି ଅବସରରେ କୋହଲି ସୋମବାର ଏକ ଫଟୋ ସେୟାର କରିସାରିଛନ୍ତି, ଯେଉଁଥିରେ କୋହଲି ଓ ଅନୁଷ୍କା ଓ ତାଙ୍କ ଡଗ୍ ଅଛନ୍ତି। ଅଗ୍ନିବର୍ଷା, 40 ଟପିଲା ପାରଦ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ନିଆଁ ବର୍ଷୁଛି। କରୋନା ସଂକ୍ରମଣ ଆଶଙ୍କାରେ ସାରା ରାଜ୍ୟ ଏବେ ଲକଡାଉନ ଭିତରେ ଥିବା ବେଳେ ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜ୍ୟବ୍ୟାପୀ ପ୍ରଚଣ୍ଡ ତାତିରେ ଲୋକେ ଆଉଟପାଉଟ ହେଉଛନ୍ତି। ରାଜ୍ୟରେ ଅର୍ଦ୍ଧାଧିକ ଜିଲ୍ଲାରେ ପାରଦ ପ୍ରାୟ 40 ଡିଗ୍ରୀ ଅତିକ୍ରମ କରିଛି। ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ରେକର୍ଡ ହୋଇଥିବା ତଥ୍ୟ ଅନୁସାରେ ସୋମବାର ରାଜ୍ୟର 12ଟି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 4ଟି ସ୍ଥାନରେ 41 ଡିଗ୍ରୀରୁ 42 ଡିଗ୍ରୀ ମଧ୍ୟରେ ରହିଛି। ରାଜ୍ୟରେ ସବୁଠୁ ଅଧିକ 41.5 ଡିଗ୍ରୀ ଥିବା ରେକର୍ଡ ହୋଇଛି। ଏହାଛଡ଼ା ବାରିପଦା, ବଲାଙ୍ଗୀର ମଧ୍ୟ ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। କଟକ, ଚାନ୍ଦବାଲି, ଅନୁଗୁଳ, ତାଳଚେର, ମାଲକାନଗିରି, ନୟାଗଡ଼, ବୌଦ୍ଧ, ପାରଳାଖେମୁଣ୍ଡି ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ରାଜ୍ୟର ପ୍ରାୟ 16ଟି ସ୍ଥାନରେ ପାରଦ 39ରୁ 40 ଡିଗ୍ରୀ ମଧ୍ୟରେ ରହିଛି। ଏସ୍ସିବି କରୋନା ୱାର୍ଡରେ ଯୁବକଙ୍କ ମୃତ୍ୟୁ, ସ୍ୱାବ୍ ରିପୋର୍ଟ ଆସିବା ପରେ ମୃତଦେହ ହସ୍ତାନ୍ତର। ଆସନ୍ତୁ ଜାଣିବା ଡିଟେଲ୍ସ ଖବରଟି କ'ଣ ଅଟେ। ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ମେଡିକାଲ କଲେଜ ଏସ୍ସିବିର ସ୍ୱତନ୍ତ୍ର କରୋନା ଆଇସୋଲେସନ ୱାର୍ଡରେ ଚିକିତ୍ସିତ ହେଉଥିବା 48 ବର୍ଷର ଯୁବକ ମୃତ୍ୟୁ ଘଟିଛି। ସେ ଥଣ୍ଡା ଓ କଫ ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କୁ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ଘର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳରେ। ଗତକାଲି ରାତିରେ ତାଙ୍କ ସ୍ୱାବ୍ ପରୀକ୍ଷା ପାଇଁ ଯାଇଥିବା ବେଳେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜି ଦ୍ୱିପହରେ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କ ମୃତଦେହ ପରିବାରବର୍ଗକୁ ହସ୍ତାନ୍ତର କରାଯାଇଛି। ଏହା ପୂର୍ବରୁ ଗତ 6 ତାରିଖ ଦିନ ଏସ୍ସିବି କରୋନା ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ 2 ଜଣଙ୍କ ଏବଂ ଗଲା 11 ତାରିଖରେ ଜଣଙ୍କର ଆଇସୋଲେସନ ୱାର୍ଡରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। କିନ୍ତୁ ସେମାନଙ୍କ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କ ମୃତଦେହକୁ ପରିବାରବର୍ଗକୁ ହସ୍ତାନ୍ତର କରାଯାଇଥିଲା। ଆଇସୋଲେସନ ୱାର୍ଡରେ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ଏସ୍ସିବି କର୍ତ୍ତୃପକ୍ଷ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି।